ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ କଡ଼ିର ବ୍ୟବହାର ହୋଇଥାଏ। ଛତିଶଗଡ଼ର ଡୁବକି କଡ଼ିର ଭିଡ଼ିଓ ମୁଁ ଆଗରୁ ସେୟାର କରିଛି। ଆଜି ଆଉ ଗୋଟିଏ ଅତି ଲୋକପ୍ରିୟ କଡ଼ି ସିନ୍ଧି କଡ଼ି ମୁଁ ତିଆରି କରିବି। କମ୍ ତେଲ ମସଲା ଯୁକ୍ତ ଏବଂ ସହଜ ଭାବରେ ପ୍ରସ୍ତୁତ ଏହି ହେଲ୍ଦି କଡ଼ିଟି ଖାଇବାକୁ ଭାରି ସୁଆଦିଆ ଓ ଚଟପଟିଆ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର କଡ଼ି ପାଇଁ ମୁଁ ପ୍ରଥମେ ଟମାଟୋକୁ ସିଝେଇବି। ସେଥିପାଇଁ ଗୋଟିଏ ଜାଗାରେ ମୁଁ ପାଣି ଫୁଟିବା ପାଇଁ ବସେଇ ଦେଇଥିଲି। ମିଡ଼ିୟମଠୁ ଟିକିଏ ଛୋଟ ସାଇଜ୍ର ଚାରୋଟି ଟମାଟୋକୁ ମୁଁ ପଛପଟୁ କାଟି ଦେଇଛି। ଏହିପରି ଭାବରେ କାଟିକିରି ତାକୁ ସିଝିବା ପାଇଁ ଦେଇଦେଲି। ତାପରେ କଭର୍ ଦେଇକିରି କିଛି ସମୟ ଛାଡ଼ିଦେଲି ସିଝିବା ପାଇଁ ଟମାଟୋକୁ। କିଛି ସମୟ ପରେ କଭରକୁ ଖୋଲିଲି। ଦେଖନ୍ତୁ, ଯେଉଁ ଜାଗାରୁ ମୁଁ କାଟିଥିଲି ସେଇ ଜାଗାରୁ ଚୋପା ସବୁ ଛାଡ଼ି ଯାଇଛି। ତା ମାନେ ଟମାଟୋଟି ଆମର ବଢ଼ିଆ ହେଇକିରି ସିଝି ଯାଇଛି। ଏବେ ସିଝା ଟମାଟୋକୁ ଆମେ ଗୋଟିଏ ଜାଗାକୁ କାଢ଼ିଦେବା। ପୁରା ଥଣ୍ଡା ହେବା ପାଇଁ ଆମେ ସାଇଡ଼ରେ ରଖିଦେବା ଟମାଟୋକୁ। ସେପଟେ ଟମାଟୋ ଥଣ୍ଡା ହେବା ଭିତରେ ଆମେ ଗ୍ୟାସ୍ରେ କରେଇ ବସେଇ 2 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି ରିଫାଇନ୍ ତେଲ। ଗୋଟେ ବାଇଗଣକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଥିଲି। ସେଇଥିରେ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଟିକେ ପକେଇକିରି ତାକୁ ମ୍ୟାରିନେଟ୍ କରି 5-7 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ଯେମିତିକି ବାଇଗଣଟି ଆମର ଭଲ ଭାବରେ ଭଜା ହେଇଯିବ। ଏବେ ତେଲରେ ଓଲଟ ପାଲଟ କରିଦେଲି। କିଛି ସମୟ ପାଇଁ ତାକୁ ଟିକେ ମଝିରେ କଭର୍ କରିଦେଲି। ପୁଣି କଭରକୁ ଖୋଲିକିରି ତାକୁ ଓଲଟ ପାଲଟ କରି ଭଲ ଭାବରେ ବାଇଗଣକୁ ଭାଜିଦେଲି। ଦେଖନ୍ତୁ, ବାଇଗଣ ଆମର ଭଲକିରି ଭଜା ହେଇଯିବ। ତାକୁ ଗୋଟିଏ ଜାଗାକୁ ଆମେ କାଢ଼ିକିରି ଏବେ ରଖିଦେବା ବାଇଗଣକୁ। ବାଇଗଣ ଆମର ଯେଉଁ ଜାଗାକୁ କାଢ଼ିଦେବା, ସେଇ ତେଲରେ ଏବେ ଆମେ ଭେଣ୍ଡିକୁ ଭାଜିବା। ମୁଁ 5-6ଟି ଭେଣ୍ଡିକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଭେଣ୍ଡିକୁ ବି ତେଲରେ ପକାଇ ଓଲଟ ପାଲଟ କରିକିରି ଭେଣ୍ଡିକୁ ଆମେ ଭାଜିଦେବା। ଭଜା ଭେଣ୍ଡିକୁ ଗୋଟିଏ ଜାଗାରେ କାଢ଼ିଦେବା। ଆମର ବାଇଗଣ ଭଜା, ଭେଣ୍ଡି ଭଜା ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଅଦା, କଞ୍ଚା ଲଙ୍କାକୁ ନେଇଗଲି। 1 ଇଞ୍ଚରୁ ଅଧିକା ଅଦାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ତିନିଟା କଞ୍ଚା ଲଙ୍କା ମୁଁ ନେଇଛି। ତାକୁ ପଲ୍ସ ମୋଡ଼୍ରେ ମୁଁ ତାକୁ ଗୁଣ୍ଡ କରିଦେଲି ଅଦାକୁ, କଞ୍ଚା ଲଙ୍କାକୁ। ସେଇ ଅଦା କଞ୍ଚା ଲଙ୍କା ଗୁଣ୍ଡକୁ ଗୋଟେ ଜାଗାରେ କାଢ଼ି ସାଇଡ଼୍ରେ ମୁଁ ରଖିଦେଲି। ଏବେ ଆମର ଟମାଟୋ ସବୁ ଥଣ୍ଡା ହେଇଗଲାଣି। ସେ ଥଣ୍ଡା ଟମାଟୋକୁ ଆମେ ଏବେ ବାଟିବା। ଟମାଟୋର ଚୋପାକୁ ଆମେ କାଢ଼ିବାନି। ଚୋପା ସହ ଟମାଟୋକୁ ପୁରା ଚିକଣ କରି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିଦେବା। ଟମାଟୋ ବଟାଟି ଆମର ଦେଖନ୍ତୁ ବଢ଼ିଆ ହେଇକିରି ହେଇଗଲା। ଆପଣ ଏଇପରି ଭାବରେ ଟମାଟୋକୁ ବାଟିକିରି କଡ଼ିରେ ବ୍ୟବହାର କରିପାରିବେ। ମୁଁ କିନ୍ତୁ ତାକୁ ଟିକେ ଜାଲିରେ ଛାଣିକିରି ଗୋଟିଏ ଟମାଟୋର ସ୍ମୁଥ୍ ରସ ବାହାର କରିଦେବି, ମାନେ ତା'ର ମଞ୍ଜି ଚୋପାକୁ ଅଲଗା କରିଦେବି ଜାଲିରେ। କେବଳ ତା'ର ସ୍ମୁଥ୍ ରସକୁ ମୁଁ ବ୍ୟବହାର କରିବି କଡ଼ିରେ। ଯେଉଁ ପାଣିରେ ଆମେ ଟମାଟୋକୁ ସିଝେଇଥିଲେ, ସେଇ ପାଣିରୁ କିଛି ଆଣି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକିରି ସେ ପାଣିକୁ ରଖିଛି। ଟମାଟୋକୁ ଛାଣିଲା ବେଳେ ସେଇ ପାଣିରୁ ଟିକେ ଟିକେ ପକେଇକିରି ଟମାଟୋର ରସକୁ ପୁରା ଭଲ ଭାବରେ ମୁଁ ବାହାର କରିଦେଲି। କେବଳ ଚୋପା ଆଉ ମଞ୍ଜି ଆମର ଉପରେ ତା'ର ଯେଉଁ ଖଦଡ଼ିଆ ଅଂଶ ରହିଗଲା। ଏହିପରି ଭାବରେ ଗୋଟିଏ ସ୍ମୁଥ୍ ଟମାଟୋର ରସ ଆମର ବାହାରିକିରି ରହିବ। ଏଇ ଯେଉଁ ଟମାଟୋ ରସଟି ଆମର ବାହାରିବ, ଆମେ ତାକୁ ସାଇଡ଼୍ରେ ରଖିଦେବା। ଆପଣ ଟମାଟୋକୁ ନ ସିଝେଇକିରି କଞ୍ଚା ଟମାଟୋକୁ ଆପଣ ସେମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିକିରି ମଧ୍ୟ ସିନ୍ଧି କଡ଼ିରେ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଟମାଟୋକୁ ସିଝେଇ ଏହିପରି ଭାବରେ ସ୍ମୁଥ୍ ରସ ବାହାର କରି ସିନ୍ଧି କଡ଼ିକୁ ତିଆରି କରିଥାଏ। ଏହି ପ୍ରଣାଳୀରେ ସିନ୍ଧି କଡ଼ିଟି ଟିକେ ସ୍ୱତନ୍ତ୍ର ସ୍ୱାଦର ହେଇଥାଏ। ଛୋଟ ଲେମ୍ବୁ ସାଇଜ୍ର ତେନ୍ତୁଳିକୁ ମୁଁ ପାଣିରେ ବତୁରେଇକି ରଖିଛି। ସେଇ ଯେଉଁ ତେନ୍ତୁଳି ରସକୁ ମୁଁ କଡ଼ିରେ ବ୍ୟବହାର କରିବି। ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ନେକ୍ସଟ ଷ୍ଟେପ୍ରେ କରେଇରେ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଗଲି ରିଫାଇନ୍ ତେଲ। ଫୁଟେଇ ଦେଲି ସୋରିଷ, ଜିରା, ମେଥି ଆଉ ଶୁଖିଲା ଲଙ୍କା। ସୋରିଷ ହାଫ୍ ଟି ସ୍ପୁନ୍ ଖଣ୍ଡେ ନେଇଛି, ତାଠୁ କମ୍ ନେଇଛି ଜିରା, ତାଠୁ କମ୍ ନେଇଛି ମେଥି, ତିନିଟା ଶୁଖିଲା ଲଙ୍କା ମୁଁ ନେଇଛି। ସବୁ ଜିନିଷକୁ ଭଲ ଭାବରେ ତେଲରେ ଆମେ ଫୁଟେଇ ଦେବା। ଆମର ଫୁଟଣ ଭଲକିରି ଫୁଟିଗଲା ପରେ ଟିକେ ଅଧିକା କରି ଆମେ ଭୃଷୁଙ୍ଗା ପତ୍ର ଫୁଟେଇବା, କାରଣ ଭୃଷୁଙ୍ଗା ପତ୍ରର ଛୁଙ୍କଟି ଏଇ କଡ଼ିରେ ବେଶୀ ରହିଲେ କଡ଼ିଟିର ଟେଷ୍ଟ ବହୁତ ଭଲ ଲାଗେ। ତାପରେ ଆମେ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଗୁଣ୍ଡ କରି ରଖିଥିଲେ ପକାଇଦେବା। ତାକୁ ବି ତେଲରେ ଆମେ ଭଲ ଭାବରେ ଜାରିଦେବା। ସବୁ ଜିନିଷ ଆମର ଭଲ ଭାବରେ ଜାରି ହେଇଯିବା ପରେ ସେଇଥିରେ ଆମେ ହେଙ୍ଗୁ ଟିକେ ଦେଇଦେବା ବାସ୍ନା ପାଇଁ କଡ଼ିର। ହେଙ୍ଗୁକୁ ବି ଟିକେ ଜାରିଦେବା ତେଲରେ। ହେଙ୍ଗୁ ଭଲକିରି ଜାରି ହେଇଯିବା ପରେ ଆମର ମେନ୍ ଜିନିଷ ଟିକେ ଏଇ କଡ଼ିର ପକାଇବା, ସେଇଟା ହେଉଛି ବେସନ। 1.5 ଟେବୁଲ୍ ସ୍ପୁନ୍ ମୁଁ ପକାଇଲି ବେସନ। ବେସନକୁ ପକାଇ ଫ୍ଲେମ୍କୁ ସବୁବେଳେ ଲୋ ରଖିବେ, ନହେଲେ ବେସନଟି ଆମର ପୋଡ଼ିଯିବ। ବେସନକୁ ପୁରା କଡ଼ା କରି ଆଦୌ ଭାଜିବେନି, ହାଲକା ପୁରା ଭାଜିବେ। ଭାଜି ହେଇକିରି ଟିକେ ତା'ର ହାଲକା ହାଲକା ବାସ୍ନା ଯେତେବେଳେ ଆସିବ ବେସନରୁ, ଆମର ବେସନ ଭଜାଟି ହେଇଗଲା ବୋଲି ଆମେ ଜାଣିବା। ତାପରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେବା ବେସନ ନେବେ। ପ୍ରଥମେ ଟିକେ ପାଣି ଦେବା, ଗୋଳେଇବା, ପୁଣି ଟିକେ ପାଣି ଦେଇ ଗୋଳେଇବା। ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟିଏ ବେସନର ପ୍ରଥମେ ଆମେ ଗୋଟିଏ ପେଷ୍ଟ ତିଆରି କରିଦେବା।
ଆମେ ଏକାବେଳେ ଆଦୌ ପାଣି ଦେବାନି। ଏକାବେଳେ ପାଣି ଦେଲେ କାଳେ ଆମର ବେସନ ଗୋଟେ ଗୋଟା ଗୋଟା ହେଇଯାଇପାରେ। ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଟିଏ ସ୍ମୁଥ୍ ପେଷ୍ଟ ଆମେ ପ୍ରଥମେ ବେସନ କରିଦେବା। ବେସନ ପେଷ୍ଟ ତିଆରି ହେଇଯିବ। ତାପରେ ଆମେ ଦେବା ପାଣି। ପାଣି ପ୍ରଥମେ 1 କପ୍ ମୁଁ ଦେଇଦେଲି। 1 କପ୍ ପାଣି ଦେଇକିରି ଭଲକିରି ଗୋଳେଇ ଦେଲି ବେସନ ସହିତ। ଆମର ପାଣିଟି ଭଲକିରି ଗୋଳେଇ ହେଇଯିବା ପରେ ଆଉ ଗୋଟିଏ କପ୍ ପାଣି ଦେଲି। ଏମିତି 2 କପ୍ ପାଣି ମୁଁ ଦେଲି। 2 କପ୍ ପାଣିକୁ ଆମେ ଭଲ ଭାବରେ ବେସନ ସହିତ ଗୋଳେଇ ଦେବା। ଗୋଳେଇକିରି ଫୁଟେଇ ଦେବା ଏବେ ଏଇ ପାଣିକୁ, ବେସନ ପାଣିକୁ। ବେସନ ପାଣିଟି ଯେତେବେଳେ ଫୁଟିଯିବ, ଆମର ଯେଉଁ ଟମାଟୋ ରସ ବାହାର କରି ରଖିଥିଲେ, ଗୋଟେ କପ୍ ଦେଇଦେଲେ ଟମାଟୋ ରସ। ବାକି ଯେଉଁ ଟିକେ ଟମାଟୋ ରସ ଥିଲା, ସେଇଥିରେ ଟିକେ ପାଣି ପକାଇ ଧୋଇ ଏମିତି ଆଉ ହାଫ୍ କପ୍ ଟମାଟୋ ରସର ପାଣି ମୁଁ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ସ୍ୱାଦ ଅନୁଯାୟୀ ଦେଇଦେଲି। ଆପଣଙ୍କ ଖାଇବା ଅନୁଯାୟୀ ଲଙ୍କାଗୁଣ୍ଡ ଆପଣ ପକାଇଦେବେ। ଲଙ୍କାଗୁଣ୍ଡ ମୁଁ ଦେଇଦେଲି। ଏବେ ଟୋଟାଲ୍ ଆମେ 1.5 ଟେବୁଲ୍ ସ୍ପୁନ୍ ଦେଲେ ବେସନ, ସେଇଥିରେ ଆମେ ଟମାଟୋ ରସ ପାଣି ମିଶାଇକିରି 3.5 କପ୍ ଆମେ ଦେଲେ ଟୋଟାଲ୍ ପାଣି। ଏଇ ଯେଉଁ ବେସନ ପାଣିଟି ଆମେ ପ୍ରସ୍ତୁତ କଲେ, ଏଇ ବେସନ ପାଣିଟି ହେଉଛି ଆମର ସିନ୍ଧି କଡ଼ିର ଗ୍ରେଭି। କଡ଼ିର ଗ୍ରେଭିକୁ ଭଲ ଭାବରେ ଫୁଟେଇ ଦେବା। ତାପରେ ପରିବାକୁ ଏବେ ଆମେ ପକାଇବା। ପରିବାରେ ମୁଁ ମୂଳା, ଗାଜର, ବିନ୍ସ, ଆଳୁ, ସଜନା ଛୁଇଁ ଏଇ ସିନ୍ଧି କଡ଼ିର ଗୋଟେ ମେନ୍ ପରିବା। କିନ୍ତୁ ଯେହେତୁ ମୁଁ ସଜନା ଛୁଇଁ ପାଇଲିନି, ମୁଁ ବିନା ସଜନା ଛୁଇଁରେ ଆଜି ତିଆରି କରୁଛି। ଆପଣ ଏଇ ପରିବା ଛଡ଼ା ଶିମ୍ବ ପକାଇ ପାରିବେ, ଗୁଆଁର ପକାଇ ପାରିବେ, ଆପଣଙ୍କ ପସନ୍ଦର ଉଲକୋବି ବି ଆପଣ ପକାଇ ପାରିବେ, ଆପଣଙ୍କ ପସନ୍ଦର ଅନ୍ୟ ଯେକୌଣସି ପରିବା ପକାଇ ପାରିବେ। ପରିବାକୁ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇ କଭର୍ ଦେଇକିରି ସବୁ ପରିବାକୁ ସିଝିବା ପାଇଁ ଆମେ ଛାଡ଼ିଦେବା କଡ଼ିରେ। କିଛି ସମୟ ପରେ କଭରକୁ ଖୋଲିବା। ପରିବାକୁ ଏବେ ଟିକେ ଚେକ୍ କରିଦେବା, ଆମର କେତିକି ସିଝିଛି ପରିବା ଦେଖିଦେବା। ମୁଁ ବିନ୍ସକୁ ଚେକ୍ କରିଦେଲି, ବିନ୍ସଟି ଆମର ସିଝି ଆସିଲାଣି। ସବୁ ପରିବା ବି ଆମର ସିଝି ଆସିଲାଣି। ଆଉ ଅଳ୍ପ ଟିକେ ସିଝିବ ଆମର ପରିବା। ଏହି ସମୟରେ ଆମେ ଭାଜିକି ଯେଉଁ ରଖିଥିଲେ ବାଇଗଣ ଭେଣ୍ଡି, ଆମେ ବାଇଗଣ ଭେଣ୍ଡିକୁ ପକାଇଦେବା। ପୁଣି ତାକୁ କଭର୍ କରିକିରି ଆମେ ଗୋଳାଗୋଳି କରିଦେବା। ସବୁ ପରିବା ସହିତ ଭେଣ୍ଡି ବାଇଗଣକୁ କଭର୍ କରିକିରି ପୁଣି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିବା ପରେ କଭରକୁ ଖୋଲିବା। ଦେଖନ୍ତୁ, ସବୁ ପରିବା ଆମର ଯେତେବେଳେ ପୁରା ସିଝିଯିବ, ସେଇ ସମୟରେ ଆମେ ଯେଉଁ ତେନ୍ତୁଳି ବତୁରେଇକି ରଖିଥିଲେ, ସେଇ ତେନ୍ତୁଳି ରସ ଦେଇଦେବା। ସିନ୍ଧି କଡ଼ି ସାମାନ୍ୟ ମିଠା ଲାଗିଥାଏ, ସେଇଥିପାଇଁ ମୁଁ ଗୋଟିଏ ଚାମଚ ଗୁଡ଼ ଦେଲି। ମାନେ ଗୁଡ଼ ପରିମାଣ ବେଶୀ ଦେବେନି। ଆମେ କଡ଼ିରେ ଟମାଟୋ ରସ ଦେଇଛେ, ତେଣୁ କଡ଼ିର ପରିମାଣକୁ ଚାହିଁକିରି ଆପଣ ତେନ୍ତୁଳି ରସ ଦେବେ, ଗୁଡ଼ ସାମାନ୍ୟ ଦେବେ। ତେଣୁ ଗୁଡ଼ ଗୋଟିଏ ଚାମଚ ପକାଇ ତେନ୍ତୁଳି ରସ ଗୁଡ଼କୁ ମୁଁ କଡ଼ି ସହିତ ପ୍ରାୟ 5-7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଆମର ଭଲକରି ଯେମିତି ସିଝିଯିବ ତେନ୍ତୁଳି ରସ ଆଉ ଗୁଡ଼। ଆମର କଡ଼ିଟି ପୁରା ସିଝିକି ରେଡ଼ି ହେଇଯିବା ପରେ ଟିକେ ଅଧିକା କରି ଆପଣ ଧନିଆ ପତ୍ରକୁ କାଟିକିରି ଦେଇଦେବେ। ଧନିଆ ପତ୍ର କାଟିକି ଦେଇ ସାରିଲା ପରେ ଆମର ପାଟିରୁ ଅରୁଚି ଛାଡ଼ିଲା ଭଳିଆ ଗୋଟିଏ ସିନ୍ଧି କଡ଼ି ପ୍ରସ୍ତୁତ ହେଇଯିବ। ଆପଣ ଘରେ ଏହି ପ୍ରଣାଳୀରେ ପ୍ରସ୍ତୁତ କରନ୍ତୁ ସିନ୍ଧି କଡ଼ି। ଖାଇବାକୁ ଯେମିତି ଚଟପଟିଆ ସୁଆଦିଆ, କରିବାକୁ ବି ସେମିତି ସହଜ। କମ୍ ତେଲ ମସଲାରେ ତିଆରି ଏହି ସିନ୍ଧି କଡ଼ିକୁ ଆପଣ ବିନା ପିଆଜ ରସୁଣ ଦିନରେ ତିଆରି କରନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।